ବିଜେଡିର ପଞ୍ଚମ ପାଳି ଶାସନକୁ ପୁରିଲା 3 ବର୍ଷ। ଏହାରି ଭିତରେ ବହୁ ବିକାଶମୂଳକ କାର୍ଯ୍ୟ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲାରେ ଓଡ଼ିଶା ହାସଲ କରିଥିଲା ଐତିହାସିକ ସଫଳତା। ଓଡ଼ିଶାବାସୀଙ୍କ ପାଇଁ ଯଥେଷ୍ଟ ଅମ୍ଳଜାନ ମହଜୁଦ ରଖି ଅନ୍ୟ ବହୁ ଦୂରଦୂରାନ୍ତ ରାଜ୍ୟକୁ ମଧ୍ୟ ପଠାଇ ଏକ ଅନନ୍ୟ ରାଷ୍ଟ୍ରନୀତିଜ୍ଞର ପରିଚୟ ଦେଇଥିଲେ ନବୀନ ପଟ୍ଟନାୟକ। ନବୀନଙ୍କର ମହାମାରୀ ବିରୋଧୀ ଲଢ଼େଇକୁ ଭୁରି ଭୁରି ପ୍ରଶଂସା କରିଛି ମିଳିତ ଜାତିସଂଘ। ନବୀନଙ୍କର ବିକାଶ ଧାରାକୁ ବିଭିନ୍ନ ଦେଶ ଓ ରାଜ୍ୟ କରୁଛନ୍ତି ଅନୁସରଣ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ପରିମଳ ଆଦି ସବୁ କ୍ଷେତ୍ରରେ ବିକଶିତ ହୋଇ ଚାଲିଛି ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସାରା ବିଶ୍ୱରେ ଓଡ଼ିଶା ହୋଇଛି ପ୍ରସିଦ୍ଧ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ଡାକ୍ତରୀ କଲେଜକୁ ବିଶ୍ୱସ୍ତରୀୟ କରିବା ଏବଂ କ୍ୟାପିଟାଲ ହାସ୍ପାତାଳରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ସମ୍ପନ୍ନ ହୋଇଛି ସମସ୍ତ ପ୍ରସ୍ତୁତି। ବହୁ ପ୍ରମୁଖ ଐତିହାସିକ ସ୍ଥଳର ବିକାଶ କାର୍ଯ୍ୟ ଚାଲିଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧୀ ମଧ୍ୟ କରିଛନ୍ତି ପ୍ରଶଂସା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ବାରି ହୋଇପଡ଼ିଛି ନବୀନଙ୍କ ଲୋକପ୍ରିୟତା। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ପଇସା ଅଭାବରୁ କୌଣସି ରୋଗୀ ଯେପରି ମୃତ୍ୟୁବରଣ ନ କରେ, ତା ଉପରେ ଦିଆଯାଇଛି ପ୍ରାଧାନ୍ୟ। ମିଶନ ଶକ୍ତି ଦ୍ୱାରା ଏବେ ଗ୍ରାମାଞ୍ଚଳରେ ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ଗରିବ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଜାଗା ମିଶନ ଯୋଜନାରେ ଦିଆଯାଇଛି ଜମି ଓ ଘର। ଗରିବ ଖଟିଖିଆଙ୍କୁ ମିଳିଛି ବିଜୁ ପକ୍କା ଘର। ବିଭିନ୍ନ ସହରରେ ମିଳୁଛି 24 ଘଣ୍ଟିଆ ଶୁଦ୍ଧ ପାନୀୟ ଜଳ। ଓଡ଼ିଶାର ଉପଲବ୍ଧି ପାଇଁ 5ଟି ପ୍ରକରଣର ଯୋଗଦାନ ବିଶ୍ୱସ୍ତରରେ ପ୍ରଶଂସିତ। 5ଟି ଏବଂ ମୋ ସରକାର ଉପକ୍ରମରେ ରାଜ୍ୟବାସୀ ପାଇଛନ୍ତି ସ୍ୱଚ୍ଛ ପ୍ରଶାସନ। ନବୀନ ସରକାରରେ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ନାହିଁ ସ୍ଥାନ। ଚାକିରିରୁ ଅବସର ପରେ ମଧ୍ୟ ଦୁର୍ନୀତି ସମ୍ପର୍କରେ ପ୍ରମାଣ ମିଳିବା ମାତ୍ରେ ପ୍ରାୟ 70 ଜଣଙ୍କ ପେନ୍ସନ ହୋଇଛି ବନ୍ଦ। 5ଟି ସଫଳ ପ୍ରୟୋଗର ବଡ଼ ଉଦାହରଣ ହେଉଛି ମୋ ସ୍କୁଲ କାର୍ଯ୍ୟକ୍ରମ। ସ୍ମାର୍ଟ ସ୍କୁଲ ଉପରେ ସର୍ବଦା ଜୋର ଦେଇ ଆସୁଥିଲେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଧାରିତ ସମୟରେ ମୋ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ହୋଇଛି ସମ୍ପନ୍ନ। ବୈଷୟିକ କ୍ଷେତ୍ରରେ ମଧ୍ୟ ନବୀନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏବେ କେନ୍ଦ୍ର ପୁଣି ନବୀନଙ୍କ ଦକ୍ଷତାକୁ ସ୍ୱୀକୃତି ଦେଇ ଆନ୍ତଃରାଜ୍ୟ ପରିଷଦର ସ୍ଥାୟୀ କମିଟିରେ ଦେଇଛି ସ୍ଥାନ।